ଆମ ସହିତ ପାୱାର ଆନାଲିଷ୍ଟ ଆନନ୍ଦ ମହାପାତ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ପାୱାର କଟ୍ ହେଉଛି, କିନ୍ତୁ ଯଦି ଆପଣ ଦେଖିବେ ଓଡ଼ିଶାରେ ବିଦ୍ୟୁତ କ୍ଷମତା ଅଧିକ ରହୁଛି, କାରଣ କ'ଣ ହୋଇପାରେ?
ଆଜ୍ଞା ନମସ୍କାର। ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କ କରୁଣାରୁ ମାନେ ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର। ପାୱାର ଜେନେରେସନ ପାଇଁ ଯେ ଆମ ଓଡ଼ିଶାରେ ଗୋଟେ କଣ୍ଡ୍ୟୁସିଭ ବାତାବରଣ ଅଛି। ଯେ ଆମ ପାଖରେ ଭାରତର ଯେତେ କୋଇଲା ଗଚ୍ଛିତ ଅଛି, 25% କୋଇଲା ଆମ ଓଡ଼ିଶାରେ ଅଛି। ଏବଂ ଆମ ଯୋଉ ୱାଟର ରିସୋର୍ସେସ୍, ଯୋଉ ଆଡଭାଣ୍ଟେଜଟା ଅଲଗା ରାଜ୍ୟମାନଙ୍କର ନାହିଁ, ସେଟା ଓଡ଼ିଶାର ଅଛି। 2100 ମେଗାୱାଟର ହାଇଡ୍ରୋ ପାୱାର ଆମେ ପର ଡେ ଆମେ ଜେନେରେଟ କରୁ। ତ କଥାଟି ହଉଛି, ସମସ୍ତ ସୁବିଧା ସୁଯୋଗ ଥାଇ ଓଡ଼ିଶାରେ ଏବଂ ଓଡ଼ିଶାର କ୍ଷମତା ଯାହା ଅଛି, ସାରା ଭାରତ ବର୍ଷରେ ଏକ ନମ୍ବର, ଶକ୍ତି କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହେବାର ସମସ୍ତ କ୍ଷମତା ଥିବା ସତ୍ତ୍ୱେ ଆମର ଯୋଉ ଆଜି ପାୱାର କଟ୍ କରାଯାଉଛି ଏବଂ ଜାତୀୟ ହାରାହାରି ପାୱାର କଟ୍ ଠାରୁ ଓଡ଼ିଶାର ପାୱାର କଟ୍ ଯୋଉ ଅଧିକ ରହୁଛି, ଇଏ ଗୋଟେ ଚିନ୍ତାଜନକ ବିଷୟ ହେଇଗଲାଣି। ଏଇ ଯୋଉ ରିପୋର୍ଟ ଯୋଉ ଏବେ ଆସିଛି, ଆମର ଯୋଉ Delhi based Council on Energy, Environment and Water ଯୋଉ ଅଛି, କାଉନସିଲଟି ଅଛି, ସେ ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟରେ ସ୍ପଷ୍ଟ ଜଣାପଡୁଛି ଯେ ଭାରତର ତ ସବୁ ରାଜ୍ୟମାନଙ୍କରେ ପାୱାର କଟ୍ ହଉଛି, କିନ୍ତୁ ସେ ରିପୋର୍ଟରେ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଯେତେ ରାଜ୍ୟ ଅଛନ୍ତି, ସେ ରାଜ୍ୟକୁ ସିଏ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ଗୋଟିଏ ପଟେ ରହୁଛନ୍ତି ଯୋଉଗୁଡା ବିକଶିତ ରାଜ୍ୟ। ଯେ ଆପଣ ଦେଖିବେ, ରିପୋର୍ଟ ଦେଖିବେ, ବିକଶିତ ରାଜ୍ୟ ଗୁଡାକରେ ପାୱାର କଟ୍ ନ୍ୟାସନାଲ ଆଭରେଜ ଠାରୁ କମ ରହୁଛି ଏବଂ ଯୋଉଟା ବ୍ୟାକୱାର୍ଡ ଷ୍ଟେଟ୍ ଅଛନ୍ତି, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ହରିୟାଣା, ଆସାମ, ବିହାର, ରାଜସ୍ଥାନ, ଛତିଶଗଡ଼ ଆଣ୍ଡ ଓଡ଼ିଶା, ଇଏ ଯୋଉ ବ୍ୟାକୱାର୍ଡ ଷ୍ଟେଟରେ ନ୍ୟାସନାଲ ଆଭରେଜ ଠାରୁ ଅଧିକା ପାୱାର କଟ୍ ରହୁଛି। ତ ଇଏ ସବୁ ଚିନ୍ତାଜନକ ବିଷୟ ହେଲାଣି। ଓଡ଼ିଶା ଭଲ ସ୍ଥିତିରେ ଥାଇ କାହିଁକି ପାୱାର କଟ୍ କରାଯିବ ଏବଂ ସରକାରଙ୍କର ଉଦାସୀନତା ମାନେ ଏହା ପାଇଁ ସିଧାସଳଖ ଦାୟୀ ଅଟେ। ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, କୁହନ୍ତୁ।
ଇଏ ସବୁ ବ୍ୟବସ୍ଥା ଭିତରେ ଯଦି ସରକାର ଆଜି ଡେଟରେ ଚିନ୍ତା ନ କରିବେ ଏଇ ବିଷୟକୁ ଏବଂ ଯୋଉ ଯାହା ଆମର କ୍ଷମତା ଅଛି, ସେ କ୍ଷମତା ଯଦି ବିକଶିତ ନ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଶକ୍ତି ସଙ୍କଟ ଆହୁରି ଉଗ୍ର ରୂପ ଧାରଣ କରିବ। ତ ଆପଣ ଦେଖନ୍ତୁ, ଆମର ଏ ଯୋଉ ପାଖରେ 6500 ମେଗାୱାଟର ପାୱାର ଆଭେଲେବୁଲ ଅଛି। ଯୋଉ ଆମର ହାଇଡ୍ରୋ ଅଛି 2100 ମେଗାୱାଟ, ତା ଦେହରୁ ଅତି କମରେ ଆମେ 1550 ମେଗାୱାଟ ପାଇପାରିବୁ। ତ ଆମର ଯୋଉ ଷ୍ଟେଟ୍ ପାୱାର ଗୁଡାକ ଅଛି କି ଆମର ଏ ଯୋଉ ଓପିଜିସି ଇବ୍ ଥର୍ମାଲ, ତାର 2740ରୁ ତ ଆମେ ନିହାତି 1270 ମେଗାୱାଟ ସେଠୁ ଆମେ ପାଇପାରିବୁ। ଆମର ଯୋଉ ଆଇପିପି ଗୁଡାକ ଅଛି, ତା ଦେହରୁ 960 ମେଗାୱାଟ ପାଇପାରିବୁ। ତ ଆମର ଇଏ ସବୁ ରାଜ୍ୟ ବେସ୍ ଗୁଡାକ
ନିହାତି
4350 ମେଗାୱାଟ ହେଇଯାଉଛି।
ଓଡ଼ିଶାରେ ବିଦ୍ୟୁତ କ୍ଷମତା ଯେତେବେଳେ 2100 ମେଗାୱାଟ ରହୁଛି, କିନ୍ତୁ ସେହିଭଳି ପରିସ୍ଥିତିରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ପାୱାର କଟ୍ ହେବା ସରକାରଙ୍କର ଏହା ଏକ ଉଦାସୀନତା ବୋଲି ମଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହିତ ଯୋଡ଼ି ହେଲେ। ପାୱାର ଆନାଲିଷ୍ଟ ଆନନ୍ଦ ମହାପାତ୍ର ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସେ ମଧ୍ୟ ସେହି ସମାନ ପ୍ରଶ୍ନ ଉଠାଇଛନ୍ତି, ଯେତେବେଳେ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ରହିଛି, ସେତେବେଳେ ଆମ ରାଜ୍ୟର ଯେତେବେଳେ କ୍ଷମତା ରହିଛି, ସେତେବେଳେ 500 ମେଗାୱାଟ, ଅର୍ଥାତ୍ ଯେଉଁ ଗ୍ରୀଷ୍ମ ଋତୁରେ ଆମେ କହୁଛେ ଯେ ବିଦ୍ୟୁତ ଚାହିଦା 5500 ମେଗାୱାଟର ଆବଶ୍ୟକତା ରହୁଛି, ସେଠାରେ କିନ୍ତୁ କ୍ଷମତା ରହୁଛି ବିଦ୍ୟୁତ ଉତ୍ପାଦନର 2100 ମେଗାୱାଟ। ତେବେ କାହିଁକି ଏଠାରେ ପାୱାର କଟ୍ ହେଉଛି? ଏବଂ ବଡ଼ କଥା ହେଉଛି ଯେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ପାୱାର କଟ୍ କାହିଁକି ହେଉଛି? ତେବେ ଗାଁରେ ଦିନକୁ 4 ଘଣ୍ଟା କଟୁଛି ବିଜୁଳି। ଓଡ଼ିଶାର ଗ୍ରାମାଞ୍ଚଳରେ ଦିନକୁ 4 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ କରାଯାଉଛି, ଯେଉଁଥିପାଇଁ ଗାଁର ଲୋକେ ଅଧିକ ସମୟ ଅନ୍ଧାରରେ ସମୟ କାଟୁଛନ୍ତି। ତେବେ ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍, ଅର୍ଥାତ୍ ଦେଢ଼ ଘଣ୍ଟା ପାଖାପାଖି ଲୋକ ଅନ୍ଧାରରେ ମଧ୍ୟ ରହୁଛନ୍ତି। ଏବଂ ଓଡ଼ିଶାରେ ଗ୍ରୀଷ୍ମ ଋତୁରେ ସର୍ବୋଚ୍ଚ ବିଦ୍ୟୁତ ଚାହିଦା 5500 ମେଗାୱାଟ ରହିଛି। ତେବେ ରାଜ୍ୟରେ ବିଭିନ୍ନ ସୂତ୍ରରୁ ପ୍ରାୟ 6500 ମେଗାୱାଟ ବିଦ୍ୟୁତ ଉପଲବ୍ଧ ହେଉଛି ଏବଂ ଓଡ଼ିଶା ଜଳ ବିଦ୍ୟୁତ ନିଗମର କ୍ଷମତା 2100 ମେଗାୱାଟ ଥିବାବେଳେ କାହିଁକି ବିଜୁଳି କାଟ ହେଉଛି? ଏହି ସଂସ୍ଥା ଅତି କମରେ 1500 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରିବାରେ ମଧ୍ୟ ସାମର୍ଥ୍ୟ ରଖିଛି। ତେବେ ଓଡ଼ିଶା ବିଦ୍ୟୁତ ଉତ୍ପାଦନ ନିଗମର ସ୍ଥାପିତ କ୍ଷମତା 1740 ମେଗାୱାଟ ରହିଛି। ଏଠାରେ ଅତି କମରେ 1270 ମେଗାୱାଟ ବିଦ୍ୟୁତ ଉପଲବ୍ଧ ହେବା କଥା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପାୱାର କଟ୍ ହେଉଛି ଏବଂ 4 ଘଣ୍ଟା ପାଖାପାଖି ଯେତେବେଳେ ଗ୍ରାମାଞ୍ଚଳରେ ପାୱାର କଟ୍ ହେଉଛି, ଏପଟେ ସହରାଞ୍ଚଳରେ ଦେଢ଼ ଘଣ୍ଟା ପାୱାର କଟ୍ ହେଉଛି। ସବୁଠୁ ଉଦ୍ବେଗଜନକ କଥା ହେଉଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ବିଦ୍ୟୁତ କାଟ ହେଉଛି।